ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟାର ବହୁ ଚର୍ଚ୍ଚିତ ମା ପଞ୍ଚୁବରାହୀଙ୍କର ଧୁମଧାମର ସହ ସାତଭାୟାଠାରୁ ପ୍ରାୟ 10 କିଲୋମିଟର ବଗପାଟିଆକୁ ସ୍ଥାନାନ୍ତରିତ କରାଯାଇଛି।
ତ ବହୁତ ଲୋକଙ୍କ ସମାଗମ ହେଲା। ଏଥିପାଇଁ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ସରିଛି। ମା ବି ମଧ୍ୟ ଆସୁଛନ୍ତି ମଧ୍ୟ ସାତଭାଇ ଘାଟ ପାଖରେ। ଏଠି ଆମର ଚାପଟର ବ୍ୟବସ୍ଥା କରାଯାଇଛି। ବହୁତ ଲୋକଙ୍କର ଭକ୍ତଙ୍କ ସମାଗମ। ସେଠି ମଧ୍ୟ ଯେଉଁଠି ମା ପୂଜା ପାଇବେ ଯେଉଁ ବଗପାଟିଆ ପାଖରେ, ସେଠି ମଧ୍ୟ ବହୁତ ଭକ୍ତଙ୍କ ସମାଗମ। ଏଠି ଘାଟ ପାଖରେ ମଧ୍ୟ ବହୁତ ଲୋକ ଭକ୍ତ ସମାଗମ। ପୋଲିସ ପ୍ରଶାସନ, ହଁ, ସମସ୍ତ ବ୍ୟବସ୍ଥା କରାଯାଇଛି।
ସମୁଦ୍ର ମାଡ଼ି ଆସିବାରୁ ପ୍ରାୟ 565 ପରିବାରକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତକାଲି ମା ପଞ୍ଚୁବରାହୀଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଏଠି ବହୁତ ପ୍ରସିଦ୍ଧ ମା ଆଉ ବହୁତ ଲୋକ ପରିମାଣ ଏଠି ହୁଅନ୍ତି। ବହୁତ ଏମାନଙ୍କର ନାଁ ଅଛି, ସେଥିପାଇଁ ବହୁତ ଲୋକ ଏଠି ପ୍ରସିଦ୍ଧ ହିସାବରେ ଦେଖିବାକୁ ଆସିଛନ୍ତି। କ'ଣ କେମିତି ମା ଯାଉଛନ୍ତି, କେମିତି ନଈରେ ପାରିକି ଆସୁଛନ୍ତି, କେତେ ପରିମାଣ ଲୋକ ମା କେମିତି ଆସୁଛନ୍ତି, ସେଇ ହିସାବରେ ଦେଖିବାକୁ ବହୁତ ପରିମାଣରେ ଭିଡ଼ ଲାଗିଛନ୍ତି ଏଠି ଆଉ।
ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।